ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପ୍ରେମ କାହାଣୀ। ପୁରାଣ କାଳରେ ରାଜା ଦୁଷ୍ମନ୍ତ ଏକ ଶକ୍ତିଶାଳୀ ଓ ନ୍ୟାୟପରାୟଣ ରାଜା ଥିଲେ। ଗୋଟିଏ ଦିନ ସେ ଶିକାର କରିବାକୁ ଜଙ୍ଗଲକୁ ଗଲେ। ସେଠାରେ ସେ ମହର୍ଷି କଣ୍ୱଙ୍କ ଆଶ୍ରମରେ ପହଞ୍ଚିଥିଲେ। ଆଶ୍ରମରେ ସେ ଏକ ସୁନ୍ଦର, ସରଳ ଓ ସୁଶୀଳ କନ୍ୟା ଶକୁନ୍ତଳାକୁ ଦେଖିଲେ। ଦୁହେଁ ପ୍ରଥମ ଦେଖାରେ ପରସ୍ପରକୁ ଭଲ ପାଇ ବସିଲେ। କିଛି ସମୟ ପରେ ସେମାନେ ଗନ୍ଧର୍ବ ବିବାହ କରିଲେ। ବିବାହ ପରେ ଦୁଷ୍ମନ୍ତ ନିଜ ରାଜ୍ୟକୁ ଫେରିଗଲେ ଏବଂ ଶକୁନ୍ତଳାକୁ ଏକ ମୁଦ୍ରିକା ଦେଇଗଲେ, ଯାହା ସେମାନଙ୍କ ପ୍ରେମର ପ୍ରତୀକ ଥିଲା। କିଛି ଦିନ ପରେ ଋଷି ଦୁର୍ବାସା ଆଶ୍ରମକୁ ଆସିଥିଲେ। କିନ୍ତୁ ଶକୁନ୍ତଳା ଦୁଷ୍ମନ୍ତଙ୍କ ସ୍ମୃତିରେ ଲୀନ ଥିବାରୁ ସେ ଋଷିଙ୍କୁ ଯଥାଯଥ ସମ୍ମାନ ଦେଇପାରିଲେ ନାହିଁ। ଏତଦ୍ୱାରା କ୍ରୋଧିତ ହୋଇ ଦୁର୍ବାସା ତାଙ୍କୁ ଶାପ ଦେଇଦେଲେ, ଯାହାକୁ ସେ ଭଲ ପାଉଛନ୍ତି ସେ ତାଙ୍କୁ ଭୁଲିଯିବେ ବୋଲି। ପରେ ଋଷି ଶାନ୍ତ ହୋଇ କହିଲେ ଯେ ମୁଦ୍ରିକା ଦେଖିଲେ ଦୁଷ୍ମନ୍ତଙ୍କ ସ୍ମୃତିଶକ୍ତି ଫେରିଆସିବ। ଯେତେବେଳେ ଶକୁନ୍ତଳା ରାଜଦରବାରକୁ ଯାଉଥିଲେ, ସେ ରାସ୍ତାରେ ନଦୀରେ ସ୍ନାନ କରିବା ସମୟରେ ସେଇ ମୁଦ୍ରିକା ନଦୀରେ ପଡ଼ିଗଲା। ରାଜଦରବାରରେ ପହଞ୍ଚି ଶକୁନ୍ତଳା ଦୁଷ୍ମନ୍ତଙ୍କୁ ସବୁ କଥା କହିଲେ, କିନ୍ତୁ ମୁଦ୍ରିକା ନଥିବାରୁ ଦୁଷ୍ମନ୍ତ କିଛି ମନେ ପକାଇ ପାରିଲେ ନାହିଁ। ଶକୁନ୍ତଳା ଦୁଃଖିତ ହୋଇ ଫେରିଗଲେ। ପରେ ଏକ ମାଛଧରା ମାଛର ପେଟରୁ ସେହି ମୁଦ୍ରିକା ମିଳାଇ ରାଜାଙ୍କୁ ଦେଲା। ମୁଦ୍ରିକା ଦେଖିବା ସହିତ ଦୁଷ୍ମନ୍ତଙ୍କ ସ୍ମୃତି ଫେରିଆସିଲା। ସେ ନିଜ ଭୁଲକୁ ବୁଝି ଶକୁନ୍ତଳାଙ୍କୁ ଖୋଜିବାକୁ ବାହାରିଲେ। ଶେଷରେ ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କର ପୁନର୍ମିଳନ ହେଲା। ତାଙ୍କର ଗୋଟିଏ ପୁତ୍ର ମଧ୍ୟ ଥିଲା, ଯାହା ନାମ ସର୍ବଦମନ ଥିଲା। କିନ୍ତୁ ସେ ବଡ଼ ହେବା ପରେ ତାଙ୍କ ନାମ ଭରତ ହେଲା ଏବଂ ଭରତ ଏକ ମହାନ ଚକ୍ରବର୍ତ୍ତୀ ରାଜା ଥିଲେ, ଯାହାଙ୍କ ନାମରେ ଭାରତବର୍ଷ ନାମକରଣ ହୋଇଛି। ଏ ଥିଲା ଶକୁନ୍ତଳା ଓ ଦୁଷ୍ମନ୍ତଙ୍କର ପ୍ରେମ କାହାଣୀ। ଏହି କାହାଣୀ ସତ୍ୟ, ପ୍ରେମ, ଧୈର୍ଯ୍ୟ, ଭାଗ୍ୟ ଓ କ୍ଷମାର ମହତ୍ତ୍ୱକୁ ପ୍ରକାଶ କରିଥାଏ।